ସମାଜରେ ବିବାହ ଯେତିକି ଜରୁରୀ, ମନ ପସନ୍ଦର ଜୀବନସାଥୀ ବାଛିବା ମଧ୍ୟ ସେତିକି ଜରୁରୀ। ଏଥିପାଇଁ ଆମ ସମାଜରେ ରହିଛି ସଂସ୍କାର ଧର୍ମୀ ପରମ୍ପରା। ହେଲେ ଜୀବନସାଥୀ ବାଛିବା ନେଇ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଦେଖିବାକୁ ମିଳେ ଏକ ନିଆରା ପରମ୍ପରା। ଲକ୍ଷ୍ମୀପୁର ବ୍ଲକର ଆଦିମ ଜନଜାତି କୁଇ ସମ୍ପ୍ରଦାୟର ସାଥୀ ବାଛିବା ପାଇଁ ଅନୁଷ୍ଠିତ ହୋଇଥାଏ ନିଆରା ପାରମ୍ପରିକ ଯାତ୍ରା ଫୁଲ ଯାତ୍ରା। ଏହି ଯାତ୍ରା ଦୀପାବଳି ଯିବାର ସପ୍ତାହକ ପରେ ପଡ଼ୁଥିବା ଶନିବାରରେ ହୋଇଥାଏ। ଗାଁ ନିକଟ ଆମ୍ବତୋଟାରେ ଅନୁଷ୍ଠିତ ଏହି ଯାତ୍ରା ସ୍ଥଳକୁ ଓଡ଼ିଆ ପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ବିରିଗୁଡ଼ା ଗାଁର ଜାନିଙ୍କ ଘରୁ ଆସିଥାଏ ଏକ ଫୁଲକୁଲା ଓ ପ୍ରଜ୍ୱଳିତ ଦୀପ। ବେଜୁଣୀ ଜାନିଙ୍କ ଦ୍ୱାରା ନଡ଼ିଆ କଦଳୀ ଭୋଗ ହେବା ସହ ଛେଳି କୁକୁଡ଼ା ବଳି ଦିଆଯାଏ। ଯାତ୍ରାରେ ବିଭିନ୍ନ ରକମର ସାମଗ୍ରୀ ସହିତ ମିଳିଥାଏ ଲିଆ ଖଜା, ଶିମିଳି କନ୍ଦା। ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି କନିଆ ଝିକା। ଏହାର ବି ବିଶେଷ କାରଣ ରହିଛି। ଗୋଟିଏ ଗାଁର ଆଦିବାସୀ ଯୁବକମାନେ ଅନ୍ୟ ଏକ ଗାଁକୁ ଧୁନ୍ଦୁଣି ଗାଇବା ପାଇଁ ଯାଇ ଜୀବନସାଥୀ ବାଛିଥାନ୍ତି। କେତେକଙ୍କ ପରିବାର ତାହାକୁ ସ୍ୱୀକୃତି ଦେଇଥାନ୍ତି ତ ଆଉ କେହି କେହି ସେମାନଙ୍କୁ ବିରୋଧ କରିଥାନ୍ତି। ତେଣୁ ଫୁଲଯାତ୍ରା ଦେଖିବାକୁ ଆସୁଥିବା ସମ୍ପୃକ୍ତ ଯୁବତୀକୁ ଭଲ ପାଉଥିବା ଯୁବକର ସାଙ୍ଗମାନେ ସୁଯୋଗ ଦେଖି ସେଠାକୁ ଛିକି ନିଅନ୍ତି, ଯେଉଁଥିପାଇଁ ଏହି ଯାତ୍ରାକୁ କନିଆ ଝିକା ଯାତ୍ରା ବୋଲି କୁହାଯାଏ। ଆଉ ଏକତରଫା ଭଲ ପାଉଥିବା ଯୁବକମାନେ ଏହି ଯାତ୍ରାକୁ ଚାହିଁ ରହିଥାନ୍ତି। ତେବେ ଯୁବତୀଙ୍କୁ ଛିକି ନେଇ ଯୁବକଙ୍କ ଗାଁର ଏକ ଘରେ ରଖନ୍ତି। ଆଉ ସେହି ଗାଁର ଯୁବତୀମାନେ ତାକୁ ଜଗିବା ସହିତ ଗପସପ କରି ମନ କିଣିବାକୁ ଚେଷ୍ଟା କରିଥାନ୍ତି। ସପ୍ତାହେ ମଧ୍ୟରେ ଯଦି ଯୁବତୀ ଜଣକ ବିବାହ ପାଇଁ ରାଜି ହୁଏ, ତାହେଲେ ସମ୍ପୃକ୍ତ ଯୁବକଙ୍କ ସହିତ ତାର ବାହାଘର ହୋଇଥାଏ। ନହେଲେ ତାଙ୍କ ଗାଁର ମୁରବୀମାନଙ୍କୁ ଡାକି ତାଙ୍କ ଜିମାରେ ଫେରାଇ ଦିଆଯାଇଥାଏ। ଅନେକ ସମୟରେ ଇଚ୍ଛା ବିରୁଦ୍ଧରେ ଏହିପରି କନିଆ ଝିକା ହେଉଥିବାରୁ ଯାତ୍ରାରେ ଗଣ୍ଡଗୋଳ ହୋଇଥାଏ। ତେଣୁ ଆଇନ ଶୃଙ୍ଖଳା ପାଇଁ ସ୍ଥାନୀୟ ପୋଲିସ ସଜାଗ ରହିଥାଏ। ଏହି ଯାତ୍ରା ଦେଖିବାକୁ ଅବିଭକ୍ତ କୋରାପୁଟ ଜିଲ୍ଲାର କାଶୀପୁର ସମେତ ରାୟଗଡ଼ା, ଦଶମନ୍ତପୁର, ନାରାୟଣପାଟଣା, ବନ୍ଧୁଙ୍ଗା ଆଦି ଅଞ୍ଚଳରୁ ଲୋକମାନେ ପିଲା ଛୁଆ ଧରି ଆସିଥାନ୍ତି। ପୂର୍ବରୁ ଏହି ଯାତ୍ରାରେ ବହୁ ସଂଖ୍ୟକ କନିଆ ଝିକା ହେଉଥିଲା ବେଳେ ଗତ କିଛି ବର୍ଷ ହେଲା ତାହା ବନ୍ଦ ହୋଇଛି। ଲକ୍ଷ୍ମୀପୁରରୁ ଶରତ ନାୟକଙ୍କ ରିପୋର୍ଟ, ଶନି ଓଡ଼ିଆ।